ଦାବି ରହିଛି କ'ଣ?
ଦାବି ରହିଛି ସାର୍, ଆମେ ୱାନ୍ ଇୟର୍ ହେଲାଣି କୋର୍ସ କଲାଣୁ। ୱାନ୍ ଇୟର୍ ଭିତରେ ଆମର 2 ମାସ ମାତ୍ର ଅଫଲାଇନ୍ କ୍ଲାସ୍ ହେଇଥିଲା, ଆଉ ବାକି ସବୁ ଅନଲାଇନ୍ ମୋଡ଼୍ରେ ହେଇଛି। ତାପରେ ଯେଉଁ 2 ମାସ କ୍ଲାସ୍ ହେଇଥିଲା, ତା ପାଇଁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା। ଆମକୁ କୁହାଯାଇଥିଲା କି ତୁମର ଆଗକୁ କୋଭିଡ଼ ସିଚୁଏସନ୍ ବହୁତ ଖରାପ ଅଛି, ତୁମର ନେକ୍ସଟ ଯେଉଁ ସେମିଷ୍ଟର ଏକ୍ଜାମ୍ ହେବ, ତୁମର ସେଇଟା ଇଣ୍ଟରନାଲ୍ ମାର୍କ ବେସିସ୍ରେ ତୁମ ସେମିଷ୍ଟର ପ୍ରମୋଟ୍ କରାଯିବ। ସେମିତି ହେଲାନି। ଆମର 5 ମାସ ହେଲା ଅନଲାଇନ୍ କ୍ଲାସ୍ ଚାଲିଛି, ବଟ୍ ଏକ୍ଜାମ୍ କରୁନାହାନ୍ତି। ୱାନ୍ ଇୟର୍ କଟିଗଲାଣି, ଆମର ଗୋଟେ ବି ସେମିଷ୍ଟର ହେଇନି। ମାନେ ନୂଆ ପିଲା ଆଡ଼ମିସନ୍ ନେଲେଣି, କିନ୍ତୁ ଆମର ଗୋଟେ ବି ସେମିଷ୍ଟର ଆମେ ଏପର୍ଯ୍ୟନ୍ତ ଦେଇନୁ। ତ ଆମର ଦାବି କି ଆମେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବାକୁ ଚାହୁଁଛୁ। ଆଉ ଏବେ ଯେତେ ବି ପିଲା ଅଛନ୍ତି ଆମର, ସମସ୍ତେ ଫୁଲି ଭ୍ୟାକ୍ସିନେସନ୍ ନେଇନାହାନ୍ତି। ତାପରେ କୋଭିଡ଼ ପାଇଁ ଆମର ଏବେ ଫିଜିକାଲ୍ କ୍ଲାସ୍ 2 ଦିନ ହେଲା ଆରମ୍ଭ ହେଇଛି, ମାତ୍ର ଚାରି ଜଣ ପାଞ୍ଚ ଜଣ ଆଟେଣ୍ଡ କରୁଛନ୍ତି ଫିଜିକାଲ୍ କ୍ଲାସ୍। ତ ଆମେ ଚାହୁଁଛୁ ଅନଲାଇନ୍ ମୋଡ଼୍ ଆମର ଏକ୍ଜାମ୍ ଅନଲାଇନ୍ ମୋଡ଼୍ ହେବ।
ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କ'ଣ?
ଯଦି ନ ହୁଏ, ଆମେ କାଲି ପ୍ରିନ୍ସିପାଲଙ୍କୁ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ଆମର ଯିଏ ଅଛନ୍ତି କଣ୍ଟ୍ରୋଲର ଅଛନ୍ତି ଏକ୍ଜାମ୍, ତାଙ୍କୁ ଦେଇଥିଲୁ। ସେ କିଛି ଆମ କଥା ଶୁଣିଲେନି। ସେଥିପାଇଁ ଆମେ ଆଜି ୱିଥ୍ ପରମିସନ୍, ସାର୍ଙ୍କର ପରମିସନ୍ ଆଣିକି ଆମେ ଷ୍ଟ୍ରାଇକ୍ କରୁଛୁ। ଯଦି ଆଜି ଆମ ଦାବି ନ ପୂରଣ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଆମେ ଅରୁଣ ସାର୍ଙ୍କ ବାସଭବନ କରିବୁ।